ନମସ୍କାର। ସାରା ବିଶ୍ୱରେ କାୟା ମେଲାଇଛି କରୋନା। ଏପର୍ଯ୍ୟନ୍ତ ପୃଥିବୀର 208ଟି ଦେଶକୁ କରୋନା ବ୍ୟାପି ସାରିଥିବା ବେଳେ ବିକାଶଶୀଳ ତଥା ବିକଶିତ ସବୁ ଦେଶରେ ଚିନ୍ତା ବଢ଼ାଇ ଦେଇଛି। ଏବେ ଦିନକୁ ଦିନ ଆକ୍ରାନ୍ତ ତଥା ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ଚିନ୍ତିତ। ଆମ ଦେଶ ପରି ଅଷ୍ଟ୍ରେଲିଆରେ ମଧ୍ୟ କରୋନା କାୟା ମେଲାଇଛି। ଏବେ ସୁଦ୍ଧା ଅଷ୍ଟ୍ରେଲିଆରେ 5750 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 37 ଜଣଙ୍କର ଜୀବନ ଯାଇସାରିଲାଣି। ଗତ 24 ଘଣ୍ଟାରେ ସେଠାରେ 200ରୁ ଅଧିକ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେପରି 7 ଜଣ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସେଠାରେ ସରକାର କି ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ କରୋନାକୁ ହରାଇବା ପାଇଁ ଆମେ କ'ଣ ପଦକ୍ଷେପ ନେବା, ସେ ନେଇ ଆଜି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଷ୍ଟ୍ରେଲିଆରୁ ଡାକ୍ତରଙ୍କ ଟିପ୍ସ। ଆଜି ଆମ ସହିତ ଆଲୋଚନା କରିବେ ଡାକ୍ତର ନଳିନୀକାନ୍ତ ପତି, ବରିଷ୍ଠ ଶିଶୁ ରୋଗ ଏବଂ ରକ୍ତ ଏବଂ କର୍କଟ ରୋଗ ବିଶେଷଜ୍ଞ। ସେ ଅଷ୍ଟ୍ରେଲିଆର କ୍ୟାନବେରା ମେଡିକାଲରେ କାର୍ଯ୍ୟରତ ବର୍ତ୍ତମାନ ଏବଂ ସେପରି ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟିରେ ମଧ୍ୟ ସେ ବରିଷ୍ଠ ଅଧ୍ୟାପକ ଅଛନ୍ତି। ଅଷ୍ଟ୍ରେଲିଆ ଯିବା ପୂର୍ବରୁ ଡାକ୍ତର ପତି ଦିଲ୍ଲୀ ଏମ୍ସରେ ହେମାଟୋଲୋଜି ବିଭାଗରେ ମଧ୍ୟ କାର୍ଯ୍ୟରତ ଥିଲେ। ବୃତ୍ତିଗତ ଜୀବନ ବ୍ୟତୀତ ଡାକ୍ତର ନଳିନୀକାନ୍ତ ପତି କ୍ୟାନ୍ସର ସଚେତନତା ସମେତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ତାଙ୍କୁ କମ୍ୟୁନିଟି ଏବଂ ଲାଇଫ୍ ଟାଇମ୍ ରୟାଲ କଲେଜ ପକ୍ଷରୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯାଇଛି। ନିଶ୍ଚିତ ଡକ୍ଟର ନଳିନୀକାନ୍ତ ପତି ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ ଅଷ୍ଟ୍ରେଲିଆରୁ ଏବଂ ଯେମିତି କହିଲୁ, ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟିରେ ସେ ତ ବରିଷ୍ଠ ଅଧ୍ୟାପକ ଅଛନ୍ତି, କିନ୍ତୁ ଜଣେ ଶିଶୁ ରୋଗ, ବରିଷ୍ଠ ଶିଶୁ ରୋଗ ଏବଂ ରକ୍ତ ଓ କର୍କଟ ରୋଗ ବିଶେଷଜ୍ଞ ଭାବେ ଅଷ୍ଟ୍ରେଲିଆର କ୍ୟାନବେରା ମେଡିକାଲରେ ସେ ବର୍ତ୍ତମାନ କାର୍ଯ୍ୟରତ ଡକ୍ଟର ନଳିନୀକାନ୍ତ ପତି। ଏବଂ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ 7କୁ। ଏବଂ ସାର୍, ବର୍ତ୍ତମାନ ସ୍ଥିତି ଅଷ୍ଟ୍ରେଲିଆର କେମିତି ଅଛି, ଏଇଠୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ବିଲକୁଲ, ନମସ୍କାର। Thank you for giving. ଆଉ it will be wonderful to share କ'ଣ ଏଇ ସିଚୁଏସନ। ମାନେ ଇନିସିଆଲି ଯେତେବେଳେ ଷ୍ଟାର୍ଟ ହେଲା, ଆମେ ବି ନିଜେ ବିଶ୍ୱାସ କରୁନଥିଲୁ କି ଜିନିଷଟା ଏତେ ଆଗେଇ ଯିବ, କିନ୍ତୁ ତା ଭିତରେ ଗୋଟେ ବି ଆଗେଇ ଯାଇଛି ଆଉ ଏତେ ରାପିଡଲି ଚେଞ୍ଜ ହଉଛି, ପ୍ରତିଦିନ ତାର ସିଚୁଏସନ ପୁରା ଚେଞ୍ଜ ହେଇ ଚାଲିଛି। ତ ଇନିସିଆଲି କେମିତି ଷ୍ଟାର୍ଟ ହେଇଥିଲା, ଏକ୍ଜାମ୍ପଲ, 3-4 ସପ୍ତାହ ପୂର୍ବରୁ କିଛିଟା କେସ୍ ଆସିଥିଲା, ଯେମିତି ଓଭରସିଜ ଟ୍ରାଭେଲ କରିକି ଆସିଥିଲେ, ସେଠୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମର ଯୋଉ ସିଚୁଏସନ ଅଷ୍ଟ୍ରେଲିଆ ୱାଇଡ ବହୁତ ରାପିଡଲି ଇନିସିଆଲି ପ୍ରୋଗ୍ରେସ କରିଗଲା ଆଉ ତାପରେ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଗୋଟେ ଷ୍ଟେପ୍ ନେଇଛି, ଷ୍ଟ୍ରିକ୍ଟଲି ସବୁ ଷ୍ଟେପ୍ ନେଇଛି। ନେଲା ପରଠୁ ଏବେ ସବୁ ବହୁତ କଣ୍ଟ୍ରୋଲ ହେଇଯାଇଛି। ସେଟା ଆପଣଙ୍କୁ ପରେ ଟିକେ ଦେଖେଇବି। ଲାଷ୍ଟ 8-9 ଦିନ ଭିତରେ ବହୁତ ଗୋଟେ କେସ୍ ନମ୍ବର, ନ୍ୟୁ କେସେସ୍ ଯୋଉ ହଉଛି କମିଯାଇଛି, ଯୋଉଟା କି very good positive sign, but again it's early sign, ମାନେ ଆମେ ଜାଣିନି କ'ଣ ହବ। ବଟ୍ ଏଇ ଷ୍ଟେଜରେ ଦେଖିଲା ବେଳକୁ ଠିକ ଲାଗୁଛି କି ଜିନିଷ ଗୁଡାକ କଣ୍ଟ୍ରୋଲକୁ ଆସୁଛି। ଟୋଟାଲ କେସ୍ ଆପଣ କହିଲେ ଯେମିତି 3780 ସମଥିଙ୍ଗ, ସେଇଥିରୁ 39 ଜଣଙ୍କର ମୃତ୍ୟୁ ବି ହେଇଛି। ଆଉ ନୂଆ ଯୋଉ କେସ୍ ହଉଛି, ସେଇ ନୂଆ କେସ୍ ଗୁଡା ଆକ୍ଚୁଆଲି ଧୀରେ ଧୀରେ ଡ୍ରପ୍ ହେଲାଣି 8-9 ଦିନ ଭିତରେ। ଷ୍ଟେପ୍ ନେଇ ସେଗୁଡାକୁ ଆମେ ଟିକେ ସେୟାର କରିବା।
ନିଶ୍ଚିତ, ଆମେ ଇଏ ଭିତରେ ଆଲୋଚନା ତ ଡିଟେଲ କରିବା ନିଶ୍ଚିତ ଭାବରେ। ଯଦି ମୁଁ ଅଷ୍ଟ୍ରେଲିଆ କଥା ସାର୍ କହିବି ଯେ ଯେଉଁଭଳି ଆପଣ କହୁଛନ୍ତି ନା ଗ୍ରାଫ, ମୁଁ ବି ଟିକେ ଆସିବା ଆଗରୁ ଆପଣଙ୍କ ସହିତ କଥା ହେବାରୁ ଦେଖୁଥିଲି, ଗୋଟେ ଟାଇମ୍ରେ ପିକ୍କୁ ଗଲା, ଏବେ ପୁଣି ଥରେ ଡାଉନୱାର୍ଡ ଚାଲିଛି। ବର୍ତ୍ତମାନ ଟିକେ ଟିକେ ଜିଗଜାଗ ହେଇକି ଚାଲିଛି ଏବଂ ଯଦିଓ ବହୁତ ଆଗକୁ ଉପରକୁ ଉଠିଛି। ଆପଣଙ୍କର ଫାଷ୍ଟ କେସ୍ ଯଦି ଫେବୃଆରୀ 15 ଆସିଥିଲା, ବର୍ତ୍ତମାନ ଏପ୍ରିଲ 6 ତାରିଖ। ୟା ଭିତରେ ଆପଣ ମାନେ କ'ଣ କୁହାଯାଇପାରିବ ଯଦି କମ୍ପେୟାର କରିବା ଆମେ ଅଷ୍ଟ୍ରେଲିଆକୁ ଯଦି ଆମେରିକା, ଇଟାଲୀ, ସ୍ପେନ୍, ଇଏ ତ ସିଭିୟର ଡେଞ୍ଜର ହେଇଛି, କିନ୍ତୁ ଯେଉଁଭଳି ଭାବରେ ଟିକେ କଣ୍ଟ୍ରୋଲ କରାଯାଇପାରୁଛି, ଆପଣ କହୁଛନ୍ତି ଟିକେ ଡାଉନୱାର୍ଡ ହେଲାଣି ଏବଂ 39, ଯଦି ରିସେଣ୍ଟ ଡାଟା ଦେଖିବା, 39 ଆପଣ ଯେମିତି କହିଲେ ମୃତ୍ୟୁ ହେଇଛି, 5773 ଜଣ ବର୍ତ୍ତମାନ ବି ଆକ୍ଟିଭ କେସେସ୍ ଯଦି କୁହାଯିବ, ଆକ୍ଟିଭ କେସେସ୍ କିନ୍ତୁ 3419 କୁହାଯାଉଛି ଏବଂ ମାତ୍ର 3% ଲୋକ ଯିଏକି କ୍ରିଟିକାଲ ଷ୍ଟେଜକୁ ଯାଉଛନ୍ତି। ଇଏ ଗୋଟେ ବଡ଼ ବଢ଼ିଆ ଜିନିଷ ଏବଂ ଆମ ଦେଶ ପ୍ରକୃତରେ ଅଷ୍ଟ୍ରେଲିଆଠୁ କ'ଣ ଶିଖିବା ଦରକାର ସାର୍, କେମିତି ଏଟାକୁ ମୁକାବିଲା କରାଯିବା ଉଚିତ?
ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଏଗେନ୍ ଶୁଣନ୍ତୁ, ଏଇ ଜିନିଷଟା ଆମର ଯୋଉ ନୂଆ ଭାଇରସଟା, ଆମେ ଟିକେ ଏଇ ଭାଇରସ ବିଷୟରେ ଟିକେ ଜାଣିବା। ଏଇଟା ଗୋଟେ ମାନେ କରୋନା ଗ୍ରୁପ ଗୋଟେ ଭାଇରସ ଥାଏ, ସେ ଅଛି, ସେଇଥିରୁ ଏଇ ଭାଇରସ ଗୋଟେ ନୋଭେଲ କରୋନା ଭାଇରସ, ଯୋଉଟା କୋଭିଡ-19 କୁହାହଉଛି, କରୋନା ଭାଇରସ ଡିଜିଜ 19, 2019। ତ ଏଇ ଯୋଉ ଭାଇରସ ଆକ୍ଚୁଆଲି ବେଶୀ ଆମେ ଜାଣିନେ। ଏଇଟା ଆମେ 3 ମାସ ହେଲା ଆମେ ଯଦି ଜାଣିଛେ, ଚାଇନାରେ ଷ୍ଟାର୍ଟ ହେଲା, ହୁବେଇ ପ୍ରୋଭିନ୍ସରେ ଷ୍ଟାର୍ଟ ହେଲା, ହେଇକିରି ପୁରା ୱାର୍ଲଡକୁ ବ୍ୟାପିଗଲାଣି। ଆଉ ଯୋଉଟା ହଉଛି ସବୁ ବହୁତ ରାପିଡଲି ହଉଛି। ଯୋଉଟା ଆଉ ଜଣେ କିଏ ଗୋଟେ କହୁଥିଲେ, ମୁଁ ଶୁଣୁଥିଲି, 0 is equal to 10। ଆଜି ଯୋଉଟା 0, କାଲି 100 ହେଇଯିବ। ତ ଏଇ ଭାଇରସର ମେନ୍ ଜିନିଷଟା ହେଲା ବହୁତ ରାପିଡଲି ପ୍ରୋଗ୍ରେସ କରୁଛି ଆଉ ଭେରି ଇନଫେକ୍ସିୟସ୍।
ହୁଁ ହୁଁ
ଲୋକ ସେଟା ଜାଣିପାରୁନାହାନ୍ତି କେତେ ଇନଫେକ୍ସିୟସ୍, ବହୁତ ଇନଫେକ୍ସିୟସ୍। ଏତେ ଇନଫେକ୍ସିୟସ୍ ଡିଜିଜ୍ ବୋଧେ ଆମ 100 ବର୍ଷ ପରେ ଦେଖୁଛେ, ଯୋଉଟା କି 1918ରେ ହେଇଥିଲା, ଯୋଉଟା ସ୍ପାନିଶ ଫ୍ଲୁ ବୋଲି ତା ନାଁରେ।
ହୁଁ ହୁଁ ଆଜ୍ଞା।
ଆଉ ଆପଣ ଜାଣିଥିବେ, ୱାର୍ଲଡର 1/3 of the world population affected ହେଇଥିଲା ଆଉ ସେଇଥିରୁ 5 କୋଟି ଲୋକ ମରିଯାଇଥିଲେ। ସୋ ଏତେ ମାତ୍ରାରେ ଏ ଜିନିଷଟା ବଢିଯାଇପାରେ ରାତାରାତି। ତ ଆମର ଯୋଉ ଇନିସିଆଲି ଯୋଉ କେସ୍ ଗୁଡା ଯୋଉ ହଉଥିଲା, ସେଗୁଡା ମୋଷ୍ଟଲି ଆକ୍ଚୁଆଲି ଓଭରସିଜ ଟ୍ରାଭେଲ ପରେ ହଉଥିଲା। ତ ଯୋଉମାନେ ଆସୁଥିଲେ ଟ୍ରାଭେଲ କରିକି, ସେମାନଙ୍କର ଡିଟେକ୍ଟ ହେଲା ପରେ ସେମାନଙ୍କୁ ଫାର୍ଷ୍ଟ ଆଇସୋଲେଟ କରୁଥିଲେ। ସେମାନଙ୍କ ପଜିଟିଭ ଯୋଉ ସିମ୍ପଟମ ଯଦି ରହୁଥିଲା, ଟେଷ୍ଟ କରିକି ପଜିଟିଭ କରୁଥିଲେ। ତାପରେ ସେମାନଙ୍କୁ ମାନେ ଆଇସୋଲେଟ କରାଯାଇଥିଲା। ଆଇସୋଲେଟ ଯୋଉ କରାହଉଥିଲା, ବହୁତ ଷ୍ଟ୍ରିକ୍ଟଲି କରାଗଲା। ତାପରେ କଣ୍ଟାକ୍ଟ ଟ୍ରେସିଂ। ସେଟା କଣ୍ଟାକ୍ଟ ଆପଣ ଜାଣିଥିବେ, ଯୋଉଠି ଯଦି ଆପଣ ସେମ୍ ଫ୍ଲାଇଟରେ ଆସିଛନ୍ତି କିମ୍ବା ମୁହଁ ମୁହଁ ସିଧା ସିଧା କଥା ହେଇଛନ୍ତି କିମ୍ବା ସେମ୍ ରୁମ୍ ରହିଛନ୍ତି, ସେଗୁଡ଼ା ସବୁ କହନ୍ତି କଣ୍ଟାକ୍ଟ। ସୋ ସେଇ ସବୁ ଯୋଉ କଣ୍ଟାକ୍ଟ ଗୁଡ଼ା ହଉଥିଲା, ସେଇଥିରେ ଆପଣ ମାନେ ଗୋଟେ ଜିନିଷକୁ ଷ୍ଟ୍ରିକ୍ଟ କରାହେଇଗଲା, ସେଟା କି କଣ୍ଟାକ୍ଟ ହେଇପାରିବନି।
ହୁଁ
ଦେନ୍ ସେତିକିରେ କଣ ହେଲା, ଗୋଟେ ଜିନିଷ contact tracing, isolation, home isolation ସବୁ ଗୁଡ଼ାଏ କଣ୍ଟ୍ରୋଲ ହେଇଗଲା। ଦେନ୍ ତାପରେ ଯୋଉଟା ସବୁ ଷ୍ଟେପ୍ ଗୁଡ଼ା କଣ ନେଲା, ମାନେ ଯୋଉଟା ଲକଡାଉନ ଯୋଉଟା କହୁଛନ୍ତି, ଲକଡାଉନଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜଣ କହିସାରିବେଣି, ଆପଣଙ୍କ ବହୁତ ପ୍ରଫେସନାଲ ଶୁଣିଥିବେଣି।
ଆଜ୍ଞା। ନିହାତି ନିହାତି ଆଜ୍ଞା।
ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ବି ଏଇଠି ବି ଇମ୍ପ୍ଲିମେଣ୍ଟ କରାହେଲା। କିନ୍ତୁ ଲକଡାଉନଟା ଗୋଟେ କମ୍ପ୍ଲିଟ ଲକଡାଉନ ନୁହଁ, ଗୋଟେ ପାର୍ସିଆଲ ଲକଡାଉନ। ମାନେ ଚାହିଁଲେ ଯାଇପାରିବ, କିନ୍ତୁ ଦେର ଆର୍ ସମ୍ ରେଷ୍ଟ୍ରିକ୍ସନ୍ସ, କେତେ ଜଣ ଯାଇପାରିବେ, କଣ କରିବେ, ସେଇଟା ବି ଆମେ ଡିଟେଲରେ କଥା ହେବା।
ହୁଁ ହୁଁ ନିହାତି ଭାବରେ ସାର୍। କିନ୍ତୁ ଗୋଟେ ବଡ଼ ଜିନିଷ, ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ କାହିଁକି କହୁଛି ମାନେ ବାରମ୍ବାର ଅଷ୍ଟ୍ରେଲିଆ ସହିତ ତୁଳନା କରିବାକୁ ଚାହୁଁଛି ଯେ ଅଷ୍ଟ୍ରେଲିଆରେ ମୁଁ ଯେଉଁ ଗ୍ରାଫ ଦେଖାଉଥିଲି, ସେଠିକି ପୁଣି ଥରେ ଟିକେ ଆପଣଙ୍କର ନଜର ନେବି ଯେ ଗୋଟେ ଟାଇମ୍ରେ ଟିକେ ବଢ଼ୁଥିଲା, ଏବେ ଟିକେ କମିଛି ଆପଣଙ୍କର। ଏବଂ ଏଇଟାକୁ ନେଇକି ମେଡ଼ିକାଲ ଫ୍ୟାସିଲିଟି କଥା କୁହାଯାଇପାରିବ କି? କାରଣ ଅଷ୍ଟ୍ରେଲିଆର ଲୋକ ସଂଖ୍ୟା ଯଦି ଆମେ ଦେଖିବା ମାତ୍ର 25.5 କୋଟି ଏବଂ ଯଦି ଭାରତର କହିବା 130 କୋଟି। ଏ ଗୋଟେ ବଡ଼ ବ୍ୟାପାର ଯେ ଆମେ ଏତେ କଣ୍ଟ୍ରୋଲ କରିବା ଏବଂ ଆମ ଲୋକଙ୍କର ସଚେତନତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ ତୁଳନାତ୍ମକ ଭାବରେ ଯଦି ଦେଖିବା ଅଷ୍ଟ୍ରେଲିଆ ଲୋକଙ୍କ ଭିତରେ। ଆପଣ କ'ଣ ସାର୍ ଭାବୁଛନ୍ତି, ପ୍ରକୃତରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଅଛି ନା ଭାରତ ଯେଉଁ ପ୍ରକାର ଷ୍ଟେପ୍ ନେଇଛି ନିଶ୍ଚିତ ଭାବରେ ପ୍ରଶଂସା କରାଯାଉଛି, ଆଉ କିଛି ବାକି ରହିଯାଇଛି କି ଯଦି ଅଷ୍ଟ୍ରେଲିଆ ସହିତ ତୁଳନା କରିବା ତାହେଲେ?
ଆଜ୍ଞା, ବହୁତ ବଢିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଭାରତରେ ନାରାୟଣ ମୋଦି ସାର୍ ଯେମିତି ନେଇଛନ୍ତି ଷ୍ଟେପ୍, କିମ୍ବା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବି ନେଇଛନ୍ତି ଯୋଉ ଯୋଉ ଷ୍ଟେପ୍, ବହୁତ ବଢିଆ, ମାନେ ଯୋଉଟା କି ଆପ୍ରିସିଏଟ କଲା ଭଳିଆ ଷ୍ଟେପ୍ ଗୁଡା ବହୁତ ରାପିଡଲି, ବହୁତ ସାଇଣ୍ଟିଫିକାଲି ନେଇଛନ୍ତି।
ହୁଁ ହୁଁ
ଲୋକ ସେଟାକୁ ଠିକରେ ଇମ୍ପ୍ଲିମେଣ୍ଟ କରିବା କଥା। ଲୋକ ଭାବିବା ଦରକାର, ସେଇ ଜିନିଷ ଯୋଉଟା କରାହେଇଛି ତାଙ୍କ ନିଜର ସେଫ୍ଟି ପାଇଁ। ଯଦି ଇଣ୍ଡିଆ ଭଳିଆ ପପୁଲେସନ ଯଦି ବ୍ୟାପିଯିବ, ଆପଣ ଭାବି ପାରୁଥିବେ, ଯଦି ଇଭିନ୍ 5% ଲୋକ କି 4% କି ଇଭିନ୍ 3% ହୁଅନ୍ତୁ, 100ରୁ 3 ଜଣ ଲୋକ ଯଦି ମରିଯିବେ, ତ କୋଉ ଭଳିଆ ମାତ୍ରାରେ ହେଇଯିବ। ତେଣୁ ଏଇ ଯୋଉ ଭାଇରସଟାକୁ I think ମାନେ ଆପଣ କହିଲା ଭଳିଆ ଏଇଠି ଯେମିତି ଇମ୍ପ୍ଲିମେଣ୍ଟ କରାହେଇଛି, ସେଭଳିଆ ଜିନିଷ ଗୁଡାକୁ ମାନେ ଷ୍ଟ୍ରିକ୍ଟଲି କରିବା ପାଇଁ ଲୋକମାନଙ୍କୁ ଆକ୍ସେପ୍ଟ କରିବାକୁ ପଡିବ କି ଏଇଟା ହଉଛି ଆମର ପ୍ରୋବ୍ଲେମ, ଏଇଟାକୁ ଆମେ ଯଦି ଚାହିଁବା ଏବେ ହିଁ କଣ୍ଟ୍ରୋଲ କରିପାରିବା।
ନିହାତି।
ଯଦି ଯୋଉଟା କହନ୍ତି କି ଲେଡି ଗୋଡ ଯୋଉ କହୁଣି କି ଗଲା ପରେ କିଛି କରିହବନି, ସେଇ ଜିନିଷ ସେଇ ଷ୍ଟେଜକୁ ନ ଆସୁ ଯେମିତି, ଯୋଉଟା କି ବର୍ତ୍ତମାନ ଦେଖନ୍ତୁ, ୟୁଏସ୍ ଭଳିଆ କଣ୍ଟ୍ରି କେତେ ଆଡଭାନ୍ସ କଣ୍ଟ୍ରି, ସେମାନଙ୍କ 3.5 ଲାଖ, ସୋ ଏତେ ଲୋକ ଆଫେକ୍ଟେଡ ହେଇଗଲେଣି।
ହୁଁ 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 ନିହାତି।
ୟୁରୋପର ବାକି କଣ୍ଟ୍ରି, ଆପଣ ଇଟାଲୀ ଦେଖନ୍ତୁ, ସ୍ପେନ୍ ଦେଖନ୍ତୁ, ଫ୍ରାନ୍ସ ଦେଖନ୍ତୁ, ଏତେ ଆଡଭାନ୍ସ ଡେଭଲପ କଣ୍ଟ୍ରି, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଇଣ୍ଡିଆର ଫ୍ୟାସିଲିଟି ତ ମାନେ ଅନଫର୍ଚୁନେଟଲି ବହୁତ କମ ଅଛି। ଆମକୁ ଭୟଭୀତ ହେବାର ନାହିଁ, କିନ୍ତୁ ଲୋକଙ୍କୁ ଯୋଉ ଷ୍ଟେପ୍ ଗୁଡାକ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। I think ସେଇଟା ନ କଲେ ଜିନିଷ ଗୁଡା ବହୁତ ହାତରୁ ବାହାରକୁ ପଳେଇବ। ଆପଣ କହିଲା ଭଳିଆ ଅଷ୍ଟ୍ରେଲିଆର ପପୁଲେସନ ବହୁତ କମ ଆଉ ଇଣ୍ଡିଆର ମାନେ ନମ୍ବର ୱାଇଜ ଆପଣ ଦେଖିବେ ବହୁତ କମ୍ପାରିବଲ। ଆଉ ସେଇ ଯୋଉ ନମ୍ବରକୁ ଆମେ ଯଦି ଏଇ ଟାଇମରେ ରାଇଟ୍ ଷ୍ଟେପ୍ ନେବା, ଏଇଟା ରାଇଟ୍ ଟାଇମ୍ ପୁରା, ଏଇଟା ଯଦି ରାଇଟ୍ ଷ୍ଟେପ୍ ନେବେ, ହୁଏତ ଆମେ କଣ୍ଟେନ୍ କରିଦେଇ ପାରିବା।
ନିହାତି ଆପଣ ଯେମିତି କହିଲେ, ଏଇଟା ଗୋଟେ ବହୁତ ବଡ଼ କଥା ଯେ ଲୋକଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ଗ୍ରହଣ କରିନେବାକୁ ପଡ଼ିବ। ଆମ ଭାରତରେ ହଉ କି କୋଉଠି ବିଶ୍ୱରେ କୋଉ ବି କଣ୍ଟ୍ରି ହଉ, 208 ଦେଶରେ ଯେତେବେଳେ ପହଞ୍ଚିଗଲାଣି ଯେ ଇଏ ଯେଉଁ ସମସ୍ୟା ହେଉଛି ଆମ ନିଜର ବା ବ୍ୟକ୍ତିଗତ ସମସ୍ୟା ଭାବରେ ଧରିକି ନେଇକି ସେ ଅନୁସାରେ ଆମକୁ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡ଼ିବ, ସରକାରଙ୍କ କଥାକୁ ମାନିବାକୁ ତ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ସାର୍ ଗୋଟେ କଥା, ଯଦି ଆମେ ଡେନ୍ସିଟି ଅଫ୍ ପପୁଲେସନ୍ ବି ଯଦି ଦେଖିବା, ଇଏ ବି ଗୋଟେ ବଡ଼ କାରଣ। ଏବଂ ଯେତେବେଳେ ଆମେ ଫିଜିକାଲ ଡିଷ୍ଟାନ୍ସ କଥା କହୁଛେ କରୋନାକୁ ନେଇକି, ଯେତେବେଳେ ସୋସିଆଲ ଡିଷ୍ଟାନ୍ସ କଥା କହୁଛେ, ଭାରତ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯୋଉଟା ହୁଏତ ଆପଣଙ୍କର ଅଷ୍ଟ୍ରେଲିଆରେ ନାହିଁ, କାରଣ ଏଠି ବହୁତ ବିରାଟ ବଡ଼ ଦେଶ ଆଉ ବହୁତ ଲୋକ କମ୍।
ଆଜ୍ଞା, ବହୁତ ବଢିଆ କହିଲେ। ମାନେ ଏତେ କମ୍ପ୍ଲେକ୍ସ ଆମର ସୋସିଆଲ ସିଷ୍ଟମ ଗୁଡା ବହୁତ, ମାନେ ଆମେ ଜଡିତ ଅଛେ ସମସ୍ତଙ୍କ ଭିତରେ, ପୁରା ବହୁତ କ୍ଲୋଜଲି ନିଟ୍ ଯୋଉଟା କହନ୍ତି। ହଁ, କିନ୍ତୁ କଣ ହଉଛି, ସେଥି ଭିତରେ ଯଦି ବଢିଯିବ, ବ୍ୟାପିଯିବ, ଏଇଟା ବହୁତ ରାପିଡଲି ବି ବ୍ୟାପିଯିବ। ସେଥିପାଇଁ ଯୋଉ ସୋସିଆଲ ଡିଷ୍ଟାନ୍ସ କୁହାହଉଛି, ବାଇ ଡେଫିନେସନ 1.5 ମିଟର କିମ୍ବା 2 ମିଟର ଡିଷ୍ଟାନ୍ସ ରହିବ, କେହି କାହା ହ୍ୟାଣ୍ଡସେକ୍ କରିବେନି।
ହୁଁ ହୁଁ
ଆମର ଯୋଉଟା କି ନମସ୍କାର ଅଛି, ସେଟା କି ଆମେ ଭଲରେ ଆମେ ଏଠି ମାନେ ଆମେରିକାରେ ବି ସେଟାକୁ ଆକ୍ସେପ୍ଟ କଲେଣି। ହଁ, ତ ସେଗୁଡା ସବୁ ଆମେ ଡିଷ୍ଟାନ୍ସ ଟିକେ ମେଣ୍ଟେନ କରିବା। ଆମ ଘର ଭିତରେ କଥା କହୁନି, ଇଭେନ୍ ବାହାରେ ଯେତେବେଳେ ସାଙ୍ଗ ଦେଖା ହଉଛେ, ସବୁ କରୁଛେ, ତ ଡିଷ୍ଟାନ୍ସ କରିବା, କୌଣସି ପାର୍ଟି କରିବାନି, କୌଣସି ଗ୍ୟାଦରିଂ କରିବାନି। ବହୁତ ଗୁଡେ ଗ୍ୟାଦରିଂ ଯୋଉଟା ଇଣ୍ଡିଆରେ ମୁଁ ଶୁଣିଲି ସବୁ ହଉଛି ଅନଫର୍ଚୁନେଟଲି, ସେଗୁଡା ସବୁ ଜମା ବି କରିବା କଥା ନୁହେଁ।
ହୁଁ ହୁଁ ଆଜ୍ଞା
କାରଣ ଗୋଟେ ଲୋକ ଯେତେବେଳେ ତାର ସିମ୍ପଟମ ଭିତରେ ଥିବ, ସେ କେବେ ବି ଜାଣିପାରିବନି, ତାକୁ ଲାଗୁଥିବ ସେ ନର୍ମାଲ।
ଆଜ୍ଞା
ତ ଜଣେ ୟଙ୍ଗ ପର୍ସନଟା ସେ କହୁଛି, ମୋର କଣ ଅସୁବିଧା ଅଛି, ମୁଁ ତ ଯାଇପାରିବି। ଆଚ୍ଛା, ତାକୁ କିଛି ନ ହେଇପାରେ। ଆମେ ଜାଣିଛନ୍ତି 85% ଲୋକ ଠିକ ହେଇଯିବେ ଯଦି ଭାଇରସଟା ଇନଫେକ୍ଟ କଲା, 85 କିମ୍ବା 90% ଖରାପ ମାନେ ଠିକ ହେଇଯିବେ।
ହୁଁ ହୁଁ ହୁଁ
ବାକି ଯୋଉ 10ରୁ 15% ଯୋଉମାନଙ୍କୁ ସିରିୟସ ହେବ, ଲଙ୍ଗସଟା ଆଫେକ୍ଟେଡ ହବ, ସେଇ ସିଚୁଏସନଟା ଆପଣ ଯଦି ସେତିକି ଆପଣ ମାନେ ଆପଣ ସପୋର୍ଟ ସିଷ୍ଟମ ନାହିଁ, ପର୍ଟିକୁଲାରଲି ଯୋଉମାନେ ଏଲ୍ଡରଲି ଲୋକ, ମାନେ 80 ଉପରେ କିମ୍ବା 70 ଉପରେ ଯୋଉମାନଙ୍କର ବୟସ ବହୁତ, ଯୋଉମାନଙ୍କର ପ୍ରୋବ୍ଲେମ ଅଛି, ଡାଇବେଟିସ୍, ଇଣ୍ଡିଆରେ ଡାଇବେଟିସ୍ କେତେ ଅଧିକା, ଡାଇବେଟିସ୍ ପେସେଣ୍ଟ ମାନଙ୍କର ହାଇ ରିସ୍କ।
ଆଜ୍ଞା ହୁଁ ହୁଁ ନିହାତି
ଆପଣ କୌଣସି କ୍ୟାନ୍ସର ଅଛି, ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କ ଇମ୍ୟୁନିଟିଟା ବହୁତ କମିଯିବ। ତ ରୋଗ ପ୍ରତିରୋଧ ଶକ୍ତି ଯୋଉଟା କହନ୍ତି, ସେମାନଙ୍କୁ ବହୁତ କମ ଥାଏ, ସେମାନଙ୍କୁ ବହୁତ ଆଫେକ୍ଟ କରିବ।
ହୁଁ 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 ନିହାତି
ତ ସେଇ ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଆମର ବି ରେସ୍ପନ୍ସିବିଲିଟି।
ହୁଁ
ଯୋଉମାନେ ୟଙ୍ଗ, ସେମାନଙ୍କୁ ହୁଏତ ଆଫେକ୍ଟ ବେଶୀ ନ କରିପାରେ, କିନ୍ତୁ ଆଫେକ୍ଟ କରିବ।
ହୁଁ
କୌଣସି ଲୋକ ଏଥିରେ ଏକ୍ସେପସନ ନୁହଁ, ସମସ୍ତଙ୍କୁ ଆଫେକ୍ଟ କରିବ।
ନାଇଁ ସାର୍, ଇଣ୍ଡିଆର ଗ୍ରାଫ ସାର୍, ଇଣ୍ଡିଆର ଟିକେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଇଣ୍ଡିଆର ଯେଉଁ ତଥ୍ୟ ଆସୁଛି ବା ଷ୍ଟାଟିଷ୍ଟିକ୍ସ ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଉଛି, ଏଠି ସବୁଠୁ ସସେପ୍ଟେବଲ ବର୍ଗ ହେଲେ 40-41 ବର୍ଷରୁ 60, 60ରୁ ଉପର ସେମାନେ 17%, କିନ୍ତୁ 42% ଲୋକ ହେଉଛନ୍ତି 40 ବର୍ଷରୁ 61 ବର୍ଷ।
କିନ୍ତୁ
ଇଏ ଗୋଟେ ନୂଆ ଯେଉଁଟାକି ଡିଫର କରୁଛି ସାରା ୱାର୍ଲଡଠୁ ଭାରତ।
ବିଲକୁଲ ଆଜ୍ଞା। ସୋ I think ଆପଣ କହିଲା ଭଳିଆ ଆମେ ମିନ୍ ଗୁଡା ଦେଖୁଛେ, କାରଣ ଆପଣ ଦେଖିବେ age range, it affects all, ସବୁ ଏଜ୍ ଗ୍ରୁପକୁ ଆଫେକ୍ଟ କରେ।
ହୁଁ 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 ହୁଁ
ଆଉ ଆମେ ୟଙ୍ଗ ଯଦି ଅଛେ, ହୁଏତ ଆମର ଫାଇଟିଂ କାପାସିଟି ଅଛି, ଆମେ ରୋଗ ପ୍ରତିଶୋଧ ଟିକେ କରିପାରିବା, ଆମର ଠିକ ହେଇଯାଇପାରେ।
ହୁଁ ନିହାତି
କିନ୍ତୁ ଯୋଉମାନଙ୍କର ବୟସ ଅଧିକା, ବୟସ୍କ ଲୋକ 70 ଉପରେ, କିମ୍ବା ଯୋଉମାନଙ୍କର କିଛି ରୋଗ ଅଛି, ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଡାଇବେଟିସ୍ ଅଛି, କିଡନୀ ପ୍ରୋବ୍ଲେମ ଅଛି, ସେମାନେ ଏଗୁଡାକୁ ଭଲରେ ହ୍ୟାଣ୍ଡେଲ କରିପାରିବେନି।
ହୁଁ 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 ନିହାତି ହୁଁ ହୁଁ ନିଶ୍ଚିତ। ଏବଂ ଯେହେତୁ ଆପଣ ହେଉଛନ୍ତି ଜଣେ ଶିଶୁ ରୋଗ ବିଶେଷଜ୍ଞ, ମୁଁ ଏ ସୁଯୋଗ ବିଲକୁଲ ହାତଛଡ଼ା କରିବାକୁ ଚାହୁଁନି ସାର୍, ଯେ ଯେତେବେଳେ ଆମେ କହୁଛେ ଛୁଆମାନେ ବହୁତ ଅଧିକ ସସେପ୍ଟେବଲ ନୁହନ୍ତି, କିନ୍ତୁ ଆମେ ବାରମ୍ବାର ଏକଥା ମଧ୍ୟ କିଛି କମ୍ ହେଲେ ବି ଆମେ ସାମ୍ନାକୁ ଆସୁଛି ସାରା ବିଶ୍ୱରୁ ଯେ ଛୁଆ ଯେତେ ଛୋଟ ଛୁଆ ହୁଅନ୍ତୁ, 8-9 ବର୍ଷ ପର୍ଯ୍ୟନ୍ତ ଛୁଆ ତଥାପି ଟିକେ ପ୍ରୋନ୍ ଏଥିପାଇଁ। ତେଣୁ ଆପଣ କ'ଣ କହିବେ, କେମିତି ଏମାନଙ୍କୁ ଟିକେ ବଞ୍ଚେଇକି ରଖିପାରିବା ଆମ ଛୁଆମାନଙ୍କୁ ଏବଂ ଆମକୁ ଟିକେ ବେଶୀ କେୟାରଫୁଲ କିଛି ଜଣା କେମିତି ପଡ଼ିବ? ପ୍ରାୟ ସିମ୍ପଟମ୍ସ ଛୁଆମାନଙ୍କ କ୍ଷେତ୍ରରେ କିଛି ଥାଏ କି? ଛୁଆମାନେ ଏତେ ବେଶୀ ନିଜକୁ ତ ଅବଜର୍ଭ କରିପାରିବେନି, କେବଳ ଜ୍ୱର ଥଣ୍ଡା ହେଲେ ହିଁ ଜଣାପଡ଼ିବ। ଆସିମ୍ପଟୋମାଟିକ୍ କେସ୍ରେ ବାପା ମା ମାନେ କେମିତି ଛୁଆଙ୍କୁ କେୟାର କରିପାରିବେ ବା ଜଣାପଡ଼ିବ କିଛି ଦେହ ଖରାପ ଅଛି ବୋଲି?
ମୁଁ ଟିକେ ଖାଲି କହି ରଖେ ଏଇଠି, ମୁଁ ଆକ୍ଚୁଆଲି I'm not a ଶିଶୁ ରୋଗ ବିଶେଷଜ୍ଞ ନୁହଁ, ମୁଁ ଆକ୍ଚୁଆଲି ହିମାଟୋଲୋଜିରେ ଅଛି, ମାନେ ଯୋଉଟା ରକ୍ତ ବିଭାଗୀୟ ସବୁ ଡିପାର୍ଟମେଣ୍ଟରେ ସବୁ ଅଛି।
ଆଜ୍ଞା, ସୋ ସରି ଆଜ୍ଞା, ମୋତେ ଯାହା ଇନଫର୍ମେସନ ଆଜ୍ଞା ନିହାତି
ତ ବେସିକାଲି ମାନେ ଛୁଆଙ୍କୁ ଏଇଟା ଆଫେକ୍ଟ କରିବ, କିନ୍ତୁ ଛୁଆମାନଙ୍କୁ ଆଫେକ୍ଟ କଲେ ବି ସେମାନେ ରିକଭର, ଯୋଉଟା ସୋଫାର ଜଣା ପଡୁଛି 3 ମାସ ଭିତରେ ଛୁଆମାନଙ୍କୁ ଆଫେକ୍ଟ କଲା ମାନେ ବି ସେମାନେ ଏଟାକୁ ଭଲରେ ହ୍ୟାଣ୍ଡେଲ କରନ୍ତି ଆଉ ଠିକ ହେଇଯାଆନ୍ତି ଜଲ୍ଦି।
ଆଜ୍ଞା
ତ ବଟ୍ ଗୋଟେ ଜିନିଷ ହୁଏ, ଛୁଆମାନଙ୍କୁ ଯଦି ହେଲା ସେମାନେ ଟ୍ରାନ୍ସମିଟ୍ କରିବେ ଆଡଲ୍ଟ ମାନଙ୍କୁ, ସେଇଟା ହଉଛି ପ୍ରୋବ୍ଲେମ।
ହୁଁ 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 ହୁଁ
ତ ଛୁଆମାନଙ୍କୁ ଆମେ ଯେତିକି ଜାଣିଛେ ସୋଫାର 3 ମାସ ଭିତରେ କି ଛୁଆମାନଙ୍କୁ ଆଫେକ୍ଟ କରୁଛି, କିନ୍ତୁ ଦେ ଆର୍ ନଟ୍ ମାନେ ବେଶୀ ଆଫେକ୍ଟେଡ ହଉନାହାନ୍ତି, ଯୋଉଟା କି ଭଲ ଜିନିଷ।
ନିହାତି ହୁଁ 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 ଇଏ ତାହେଲେ ଗୋଟେ ଆଜ୍ଞା
କିନ୍ତୁ ସିମ୍ପଟମ ପଚାରିଲେ, ସିମ୍ପଟମ ଗୁଡା ଆପଣ ଦେଖନ୍ତୁ, ଏଟା ମାନେ ଭାଇରାଲ ଫ୍ଲୁ ଭଳିଆ ସିମ୍ପଟମ ଗୁଡା ହବ, ମାନେ ନାକରୁ ପାଣି ବାହାରିଲା, କିମ୍ବା ଆଉ ଗୋଟେ ଜିନିଷ ଡ୍ରାଇ କଫ୍, ଯୋଉଟା ବାକି ଯୋଉ ସିମ୍ପଟମ ଗୁଡା ହୁଏନି କମନ ଫ୍ଲୁରେ, ଯୋଉଟା କି ଡ୍ରାଇ କଫ୍ ଗୋଟେ ହବ, କିମ୍ବା ଥ୍ରୋଟ୍ ଆପଣ ଇରିଟେସନ ହେଲା, କି ଯୋଉଟା ସୋର୍ ଥ୍ରୋଟ୍, ଯୋଉଟା କି ଆମର ତଣ୍ଟି ବସିଗଲା ଭଳିଆ ଲାଗିବ, ସେଇଟା ହେଲା।
ହୁଁ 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 ହୁଁ
ଆଉ ହାଇ ଫିଭର, 38 ଯଦି 38 ଡିଗ୍ରୀ ଆମେ କହୁଛୁ, ତାକୁ 101 ଫାରେନହାଇଟ୍ ଯଦି ହବ ତାଠୁ ଅଧିକା।
ହୁଁ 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 ଆଜ୍ଞା
ତା ସହିତ ଆପଣ ବ୍ରିଦିଂ ଯଦି ସିମ୍ପଟମ କିଛି ବାହାରିଲା, ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା କିମ୍ବା ଜଲ୍ଦି ଜଲ୍ଦି ନିଶ୍ୱାସ ନେଉଛନ୍ତି, ତ ସେଇଗୁଡା ହଉଛି ଆପଣଙ୍କର ସିମ୍ପଟମ।
ଆଜ୍ଞା
ଆଉ ଯଦି ଆପଣ କିଛି ଟ୍ରାଭେଲ ହିଷ୍ଟ୍ରି ତା ସହିତ ଅଛି, ଆପଣ ଯଦି କୋଉଠି ଆସିଛନ୍ତି, ଇଭିନ୍ ଓଭରସିଜ ଛାଡନ୍ତୁ, ଯଦି ଦିଲ୍ଲୀରୁ ଆସିଛନ୍ତି କି ଆଉ କୋଉଠି ଫ୍ଲାଇଟ୍ ଜର୍ଣ୍ଣି କରିକି ଆସିଛନ୍ତି, ଇଭିନ୍ ଟ୍ରେନ୍ ଜର୍ଣ୍ଣି କରିକି ଆସିଛନ୍ତି, ତେଣୁ ସେଠି ଟିକେ ସଚେତନ ହେଇକିରି ଟିକେ ଟେଷ୍ଟ ଗୁଡ଼ା ଜଲ୍ଦି କରିବା କଥା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଠିକ ହୁଁ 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 ନିହାତି ହୁଁ ହୁଁ ହୁଁ
ଆଉ ଯୋଉଟା କି ବାକି କମନ ଯୋଉଟା କୋଲ୍ଡ ସବୁ ସିମ୍ପଟମ ଗୁଡା ଏଇଥିରେ ହୁଏନି ୟୁଜୁଆଲି, ଯୋଉଟା ସ୍ନିଜିଂ ଗୁଡା ସବୁ ହୁଏ, ବଟ୍ ୱେଟ୍ କଫ୍ ଯୋଉଟା ଆପଣ କାଶିଲେ ବାହାରେ ଯୋଉଟା ବାହାରେ କଫ ବାହାରିବାଟା ଟିକେ କମ ହୁଏ, ଡ୍ରାଇ କଫ ହୁଏ ଆଉ ନିମୋନିଆ ହେଇଯାଏ।
କଫ ବାହାରୁଥିବ,
ଆପଣ ଗୋଟେ ଇମାଜିନ କରନ୍ତୁ, ଆମର ଲଙ୍ଗଟା ଯୋଉଟା ଫୁସଫୁସ, ଯୋଉଟା ସଫ୍ଟ ଜିନିଷଟା, ସେଇଟା ହେଇଯିବ ଲିଭର ଭଳିଆ, ଯୋଉଟା କି ନିଦା ହେଇଯିବ। ଆଉ ଯୋଉଟା କି ଆମର ଅକ୍ସିଜେନ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସେତେବେଳେ ଏଇଟା ଫୁଲିବନି କି ଅକ୍ସିଜେନ ଭିତରକୁ ଯିବନି, ସେଟା ଲଙ୍ଗଟା ଲିଭର ଭଳିଆ ହେଇଯିବ ଆଉ ନିଦା ହେଇଯିବ। ଆଉ ତାକୁ ସେଇଥିପାଇଁ ସମସ୍ତେ ଡରୁଛନ୍ତି। କଣ ପାଇଁ? ୟାର ତ ଫାର୍ଷ୍ଟ ଟ୍ରିଟମେଣ୍ଟ ନାହିଁ, ଆଉ ତାର ସିମ୍ପଟମ ଗୁଡା ବହୁତ ନନ୍ ସ୍ପେସିଫିକ ସିମ୍ପଟମ ଗୁଡା, କିଛି ନିର୍ଦ୍ଧାରିତ ନାହିଁ କି ଏଇଟା ଏଇଟା ସିମ୍ପଟମ ହେଲେ ଆପଣ ଟେଷ୍ଟ କରିବେ। ଆଉ ଥାର୍ଡ ଜିନିଷ ହେଲା, ସିଧା ଯାଇକି ଲଙ୍ଗସକୁ ଆଫେକ୍ଟ କରିବ, ଫୁସଫୁସ ଗୁଡା। ଯଦି ଫୁସଫୁସକୁ ଆଫେକ୍ଟ କଲା, ଆପଣଙ୍କର ଓନ୍ଲି ସପୋର୍ଟ ରହିଲା କି ଆପଣ ଆଇସିୟୁ ଯାଇକି ଆପଣ ଲଙ୍ଗସଟାକୁ ବ୍ରିଥିଂ କରିବା, ଲଙ୍ଗଟା ଫେଲିୟର ହେଇଯିବ। ଯଦି ଫୁସଫୁସଟା କାମ କଲାନି, ଆପଣଙ୍କୁ ଭେଣ୍ଟିଲେଟର ଦରକାର। ଭେଣ୍ଟିଲେଟର ଆମର ଯୋଉ ଇଟାଲୀର ସିଚୁଏସନ ବର୍ତ୍ତମାନ ଯାହା ହେଲା କି ସ୍ପେନର ହେଲା କି ବର୍ତ୍ତମାନ ୟୁଏସରେ ଏତେ ସପୋର୍ଟ ଦରକାର, ତ ଏଇସବୁ ଯୋଉଟା ହଉଛି, ସେମାନଙ୍କର ଏମିତି ନାହିଁ କି ସପୋର୍ଟ ନାହିଁ, ତ ସପୋର୍ଟ ଆଉ ଯେତିକି ଅଛି ତାର ଅଧିକା ମାତ୍ରାରେ ପେସେଣ୍ଟ ହେଇଗଲେ ସେମାନେ ସପୋର୍ଟ ଯୋଗେଇ ପାରୁନାହାନ୍ତି, ଭେଣ୍ଟିଲେଟର ନାହିଁ।
ନିହାତି ଆଜ୍ଞା ନିହାତି ନାଇଁ, ଏଇଟା ଏଇ ଜାଗାରେ ଆମେ ଭାରତରେ କେବେ କେମିତି ନ ପହଞ୍ଚିବୁ, କାରଣ ଆମ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଢିଲା। ତେଣୁ ଆମେ ସେଇଥିପାଇଁ ବେଶୀ ବହୁତ ଅଧିକ ପ୍ରୋଆକ୍ଟିଭ ଆକ୍ସନ୍ ନେବାରେ ସରକାର ବିଳମ୍ବ କରିନାହାନ୍ତି କୁହାଯାଇପାରିବ। କିନ୍ତୁ ସାର୍, ମୁଁ ଗୋଟେ ଅଷ୍ଟ୍ରେଲିଆ କଥା ଟିକେ ପଚାରିବାକୁ ଚାହିଁବି। ଏଠିକାର ଲୋକଙ୍କ ସଚେତନତା ନିଶ୍ଚିତ ବହୁତ ଡିସିପ୍ଲିନ୍ ବୋଲି ଆମେ ଜାଣିଛୁ, କିନ୍ତୁ ଏଇଠି ଲୋକ ନିଜେ ନିଜେ କେତେ ସଚେତନ ଆପଣ ଟିକେ କୁହନ୍ତୁ, ସୋ that ଆମ ଦର୍ଶକ ଯିଏ ଅଛନ୍ତି ଆମର, ସେମାନଙ୍କୁ ମଧ୍ୟ କିଛିଟା ଟିକେ ବାର୍ତ୍ତା ମିଳିଯିବ।
ଆଜ୍ଞା, ବହୁତ ବଢିଆ। ନାଇଁ, ଶୁଣନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ବହୁତ ଗୋଟେ ଷ୍ଟେପ୍ ନେଲା ଆଉ ଠିକ ଟାଇମରେ ବି ମୁଁ କହିବି ନେଇଛି। ଆଉ 90% ଆମର ଗୋଟେ ବର୍ତ୍ତମାନ ଗୋଟେ ଟିଭିରେ ଗୋଟେ ପ୍ରୋଗ୍ରାମ ଦେଖୁଥିଲି, ସେମାନେ ଯାହା ଆସେସ୍ କରିଛନ୍ତି, 90% ଲୋକ ମାନୁଛନ୍ତି ଷ୍ଟ୍ରିକ୍ଟଲି। ତ ବର୍ତ୍ତମାନ ସେମାନେ କଣ କରିଛନ୍ତି? ଫାର୍ଷ୍ଟ ତ ମୁଁ କହିବିନି କମ୍ପ୍ଲିଟ ଲକଡାଉନ, ପାର୍ସିଆଲ ଲକଡାଉନ। ମାନେ ସପୋଜ ଯୋଉମାନେ କାମ କରୁଛନ୍ତି, ସେମାନେ ଚାହିଁଲେ କାମକୁ ଯାଇପାରିବେ, ବଟ୍ ଚାହିଁଲେ ଘରୁ କାମ କରିପାରିବେ। ସେଇଟା ବି ସେମାନେ ରିସେଣ୍ଟଲି ଚେଞ୍ଜ କରିଦେଲେ, ଯୋଉଟା କି ସମସ୍ତଙ୍କୁ କହିଲେ ଯୋଉମାନେ ପବ୍ଲିକ ସର୍ଭିସ ସର୍ଭାଣ୍ଟ ସବୁ, ସେମାନେ ଘରୁ କାମ କରିବେ। ଆଚ୍ଛା, ସେଇଟା ଗୋଟେ କଲେ। ସ୍କୁଲକୁ ପ୍ରାୟ ବନ୍ଦ କରିଛନ୍ତି କହିଲେ ଚଳେ। ଅଫିସିଆଲି ବୁଝ ତ ବନ୍ଦ ହେଇନି, କିନ୍ତୁ ସେମାନେ କହିଛନ୍ତି ଛୁଆମାନେ ଘରେ ରହିକି ପାଠ ପଢିବେ। ଅନଲାଇନ ସିଷ୍ଟମ ସବୁ ଲଞ୍ଚ କରିଦେଲେ, ତ ଛୁଆମାନେ ଘରୁ ପାଠ ପଢିବେ। ଥାର୍ଡ ଜିନିଷ ସେମାନେ କଣ କଲେ, ଯୋଉମାନେ ସବୁ ଟ୍ରାଭେଲ, ଏନି ଟ୍ରାଭେଲ, ସେମାନଙ୍କୁ ଫାର୍ଷ୍ଟ ସ୍କ୍ରିନିଂ କରାହବ। ସ୍କ୍ରିନିଂ କରାହେଲା ପରେ ଯଦି ପଜିଟିଭ ଆସୁଛି, ସେମାନଙ୍କୁ କୁହାହବ ହୋମ ଆଇସୋଲେସନ। ସେମାନେ ସିମ୍ପଟମ କିଛି ନାହିଁ, ଏମିତି ନାହିଁ କି ସେମାନେ ହସ୍ପିଟାଲ ନିହାତି ରହିବା ଦରକାର, କାରଣ ହସ୍ପିଟାଲ ରୋଡ ତ କମ ରହିଲେ ଭଲ। ତ ସେମାନେ ଘରେ ରହିକିରି 14 ଦିନ ଯାଏଁ ଘରେ ରହିବେ। ଆଉ ସେମାନଙ୍କୁ ଗୋଟେ ବର୍ତ୍ତମାନ ଆହୁରି ଲ ଗୁଡା କରିକି ଷ୍ଟ୍ରିକ୍ଟ କରିଦେଲେ କି ଯୋଉମାନେ ଘରେ ରହୁଛନ୍ତି ସେମାନଙ୍କୁ ମନିଟର କରାହବ। ତ ଆଉ କେତେଟା ବର୍ତ୍ତମାନ ନ୍ୟୁ ସାଉଥ ୱେଲ୍ସ ଯୋଉଟା ସିଡନୀରେ, ସେମାନେ 16ଟା କଣ୍ଡିସନ କରିଦେଇଛନ୍ତି, ଏଇ କଣ୍ଡିସନ ଯଦି ଅଛି ତମେ ଘରୁ ବାହାରକୁ ଯାଇପାରିବ, ନହେଲେ ଯାଇପାରିବନି, ଇଭେନ୍ ସମସ୍ତ ମାନେ ଜେନେରାଲ ପପୁଲେସନ ପାଇଁ। ତ ଏଇ ଜିନିଷ ଗୁଡାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। ଆଉ ବହୁତ ଆମକୁ ମିଡିଆର ବହୁତ ରୋଲ ଅଛି। ଆପଣ ଏଇଟା ଯୋଉଟା କରୁଛନ୍ତି ଆୱାରନେସ୍ ପ୍ରୋଗ୍ରାମ, ବହୁତ ଭଲ କାମ କରୁଛନ୍ତି। ଆଉ ଯୋଉଟା କି ସୋସିଆଲ ଡିଷ୍ଟାନ୍ସ ଯୋଉଟା କଲେ, ସେଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ଯୋଉ ଭାଇରସ ଗୁଡା, ଏଇଟା ଗୋଟେ ଡିଫରେଣ୍ଟ ଭାଇରସ, ଏଇଟା ବହୁତ ଇନଫେକ୍ଟିଭ ଡେଡଲି ଭାଇରସ। ଏଇଟା ଲୋକ ଜାଣିବା ଦରକାର, ଏଇଟା ଡେଡଲି ଭାଇରସ, ଲୋକଙ୍କୁ ମାରି ଦଉଛି।
ନିହାତି ନିହାତି।
ହଁ, ଲୋକ ଭାବୁଛନ୍ତି ଏଇଟା ଗୋଟେ କଣ ଭାଇରସ ଗୋଟେ ହେଇଛି। ସେମାନେ ଜାଣିବେ ଯେତେବେଳେ 100 କୋଟି ଲୋକ ଆଫେକ୍ଟେଡ ହେଇଯିବେ, ଲୋକ ଜାଣିବେ। ତ ସେଇଟା ଜାଗାକୁ ନ ଯିବା ପାଇଁ ଲୋକ ଜାଣିବା ଦରକାର ଯେ ବହୁତ ଡେଡଲି ଭାଇରସ। ଏଇ ଭାଇରସର କ୍ୟୁର ନାହିଁ ପର୍ଯ୍ୟନ୍ତ। ଭ୍ୟାକ୍ସିନ ଆସିବା ପାଇଁ ଆହୁରି 12 ମାସ କି 18 ମାସ ଲାଗିବ।
ନିହାତି ଆଜ୍ଞା।
ସବୁ ଆଜ୍ଞା। ତ ବର୍ତ୍ତମାନ ଯୋଉ ଷ୍ଟେପ ନେବାର ଅଛି, ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା କହୁଛନ୍ତି, ଲୋକଙ୍କ ଭିତରେ ମିଳାମିଶା ଟିକେ କମ ହବ। ଆଉ ଯଦି କାହାର ସିମ୍ପଟମ ଅଛି, ସପୋଜ କାହାର କଫ କୋଲ୍ଡ ଜାଣିନି କଣ ପାଇଁ ହଉଛି, ହୁଏତ ଫିଭର ବି ନଥାଇପାରେ, ସେ ବାହାରକୁ ନ ଯାଇ ଘରେ ରହିଲେ ଭଲ।
ବହୁତ ବଢିଆ।
ପ୍ରୋଆକ୍ଟିଭନେସ୍ ହେଇକି ଲୋକ ନିଜେ ଚେଷ୍ଟା କରିବା କଥା, ମୁଁ କେମିତି ହେଲ୍ପ କରିପାରିବି। ସେ ଲୋକମାନେ ଏଇଟା ଆକ୍ଚୁଆଲି ଆଉ ଜଣେ ଭଦ୍ର ବ୍ୟକ୍ତି ଜଣେ କହୁଥିଲେ, ଏଇ ଯୋଉ ଡିଜିଜଟା ମାନେ ଧନୀ ଲୋକଙ୍କ ବେମାରୀଟା, ସେଇଟା ଆମେ ପୁଅର ମାନଙ୍କ ଦୂର, କାରଣ ସେମାନେ ଟ୍ରାଭେଲ କରିନାହାନ୍ତି। ଅଲ୍ the Covid ଯୋଉଟା 19 ଆମେ ଶୁଣୁଛେ, ଅଲ୍ ରିଲେଟେଡ୍ ଟୁ ଟ୍ରାଭେଲ। ଇଣ୍ଡିଆରେ ପ୍ରଥମେ ନଥିଲା, ସେ କିଛି ଲୋକ ଟ୍ରାଭେଲ କଲେ ହେଲା।
ନାଇଁ ସାର୍, ସିଏ ସ୍ତରଟା ବି, ସେ ପର୍ଯ୍ୟାୟଟା ବି କୋଭିଡ-19 ବା କରୋନା, ନୋଭେଲ କରୋନା ଭାଇରସ କ୍ରସ୍ କରିସାରିଲାଣି। କାହିଁକିନା ଟ୍ରାଭେଲ ହିଷ୍ଟ୍ରି ନଥିଲେ ବି ଯେହେତୁ ପହଞ୍ଚିଗଲାଣି, ପାଖ ପଡ଼ୋଶୀଙ୍କୁ ବ୍ୟାପିଲାଣି, ଧୀରେ ଧୀରେ ପଡ଼ିଶା ଘର ଲୋକଙ୍କୁ ବ୍ୟାପିଲାଣି ଯେତେବେଳେ, ତେଣୁ ଏଇଟାକୁ ନେଇକି ଏଇ ପର୍ଯ୍ୟାୟଭୁକ୍ତ ବି କହିବା ଧନୀ ଲୋକଙ୍କର କ'ଣ ବାଛ ବିଚାର ଯେତେବେଳେ କରୋନା ଭାଇରସ କରୁନି, ଆମେ ଆଉ କରିବାନି। କିନ୍ତୁ ସାର୍, ମୁଁ ଟିକେ ରିସର୍ଚ୍ଚକୁ ଆସିବି।
ଅଷ୍ଟ୍ରେଲିଆରେ କରୋନାକୁ ନେଇକି ଆପଣଙ୍କର ଟ୍ରିଟମେଣ୍ଟ କୁହନ୍ତୁ ବା ରିସର୍ଚ୍ଚ କୁହନ୍ତୁ, ସାରା ବିଶ୍ୱରେ ତ କୁହାଯାଉଛି 2021 ମିଡ୍ ହେଇଯିବ ଆସୁ ଆସୁ ବା ଆହୁରି ଟିକେ ଡେରି ହେଇପାରେ ଯଦି ଭ୍ୟାକ୍ସିନ୍ କଥା କୁହାଯିବ। କିନ୍ତୁ ଅଷ୍ଟ୍ରେଲିଆରେ ରିସର୍ଚ୍ଚ କେତେ ଦୂର ଚାଲିଛି ଏବଂ ଟ୍ରିଟମେଣ୍ଟ ପ୍ରୋସିଜିଅର ଅନ୍ୟ ସବୁଠୁ ଟିକେ ଅଲଗା ନା ସବୁଠି ଯେମିତି ଚାଲିଛି ସେମିତି?
ଆଜ୍ଞା, ସୋ ଟ୍ରିଟମେଣ୍ଟ ମୁଁ ଜଷ୍ଟ ଖାଲି କହିବି, ମାନେ ଯୋଉଟା ରିସର୍ଚ୍ଚ ଚାଲିଛି, ଇମିଡିଏଟଲି ଯୋଉଟା ଫାର୍ଷ୍ଟ କେସ୍ ହେଲା ପରେ ସେମାନେ ମେଲବର୍ଣ୍ଣର ଗୋଟେ ଇନଷ୍ଟିଚ୍ୟୁଟ୍, ପିଟର ଡୋହର୍ଟି ଇନଷ୍ଟିଚ୍ୟୁଟ୍, ସେଇ ଇନଷ୍ଟିଚ୍ୟୁଟ୍ରେ ସେ ଭାଇରସର ଷ୍ଟ୍ରକ୍ଚରଟା, ମୁଁ ଜାଣିନି କି ଆମେରିକାରେ କୋଉଠି ହେଇଥିଲା, but definitely one of the first institute they identified the structure of the virus. ତାପରେ ସବୁ କାମ ଚାଲିଛି 15ଟା ଲ୍ୟାବରେ, ଡିଫରେଣ୍ଟ ୱାର୍ଲଡର ଡିଫରେଣ୍ଟ ଲ୍ୟାବରେ ଚାଲିଛି ଭ୍ୟାକ୍ସିନ ପାଇଁ। ତ ଭ୍ୟାକ୍ସିନ ବର୍ତ୍ତମାନ ଫର୍ଷ୍ଟ ଫେଜ୍ 1 ଭ୍ୟାକ୍ସିନ, ଲୋକ ଭାବୁଛନ୍ତି ଭ୍ୟାକ୍ସିନ ଆସିଗଲା, ଭ୍ୟାକ୍ସିନ ଆସିନି। ଭ୍ୟାକ୍ସିନର ଷ୍ଟ୍ରକ୍ଚରଟା ଫାଇଣ୍ଡ କରାହେଇଛି, ଯୋଉଟାକି ବର୍ତ୍ତମାନ ଫେଜ୍ 1 ଟ୍ରାଏଲ୍। ତ ତିନିଟା ଫେଜ୍ରେ ଟ୍ରାଏଲ୍ ହୁଏ, ଫେଜ୍ 1, 2, 1, 3। ଏ ଯୋଉ ତିନିଟାରୁ ପ୍ରଥମ ଫେଜ୍ରେ କାମ ଚାଲିଛି, ମଣିଷରେ ସେଟା ଚେଷ୍ଟା ଚାଲିଛି। ଆଉ ତା ନାଁ ବି ଦିଆସରିଲାଣି mRNA 1273। ସେଇଟା ହେବା ପାଇଁ ତାପରେ ସେକେଣ୍ଡ ଫେଜ୍ ଚାଲିବ, ଥାର୍ଡ ଫେଜ୍ ହବ। 12 ମାସ ଲାଗିଯିବ ଭାଇରସ ଭ୍ୟାକ୍ସିନ ଆସିବା ପାଇଁ। ଆଚ୍ଛା, ତାପରେ ଯୋଉ ଡ୍ରଗ୍ କଥା ଆପଣ କହିଲେ, there is no proof any drug that works, but there are କେତେଟା ସଜେସନ ଅଛି କି କେତେଟା ଡ୍ରଗ୍ ଯୋଉଟା ଆମର ଏଡ୍ସ ପାଇଁ ୟୁଜ୍ ହଉଥିଲା, କେତେଟା ଦିଟା ଡ୍ରଗ୍ ଅଛି HIV ପାଇଁ, ତା ନାଁ ବି ମୁଁ କହିବି ଲୋପିନାଭିର ଆଉ ରିଟୋନାଭିର। ତ ଯୋଉ ଦିଟା ଡ୍ରଗ୍ ସେମାନେ ଭାବୁଛନ୍ତି କାମ କରିପାରେ, ବଟ୍ କୌଣସି 100% ପ୍ରୁଫ୍ ହେଇନି ନାହିଁ। ଆଉ ମାନେ ଆପଣ ଜାଣନ୍ତୁ, 3 ମାସ ଭିତରେ ସବୁ କାମ ସବୁ ଚାଲିଛି। ଆଉ ଗୋଟେ ଅଛି ଆଣ୍ଟି ଭାଇରାଲ, ଆଉ ଗୋଟେ ଡ୍ରଗ୍ ଅଛି ରେମଡେସିଭିର। ରେମଡେସିଭିରଟା ଗୋଟେ ଆଣ୍ଟି ଭାଇରାଲ ଯୋଉଟା କି ହୁଏତ ଏଫେକ୍ଟିଭ, ଯୋଉଟା କି ଆପଣ ଜାଣିଥିବେ ଇବୋଲାରେ ବହୁତ ଏଫେକ୍ଟିଭ।
ଏଫେକ୍ଟିଭ ହେଇଥିଲା, ଆଜ୍ଞା।
ସେଇଟାର ଚାନ୍ସ ଅଛି କି କାମ କରିପାରେ। ଆଉ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍, ଯୋଉଟା କି ମ୍ୟାଲେରିଆ ପାଇଁ ଯୋଉଟା ଟ୍ରିଟମେଣ୍ଟ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍। ବଟ୍ ମୁଁ ଏଥିରେ ଗୋଟେ କଥା କହି ରଖିବି, ଲୋକମାନେ କଣ କରୁଛନ୍ତି ବର୍ତ୍ତମାନ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ନେବା ଷ୍ଟାର୍ଟ କରିଦେଲେଣି କି ହାଇ ଡୋଜରେ ନେଉଛି। ତ ଏଇଟା ଜାଣିବା ଦରକାର, ତାର ବହୁତ ସାଇଡ୍ ଇଫେକ୍ଟ ଅଛି, ଯୋଉଥିପାଇଁ ଏତେ ପପୁଲାର ଡ୍ରଗ୍ ନୁହଁ। ତା ହାର୍ଟର ରିଦିମକୁ ଚେଞ୍ଜ କରିଦିଏ। ତ ସେଥିପାଇଁ ଯିଏ ବି ନଉଛନ୍ତି, ମାନେ ଡକ୍ଟରଙ୍କ ପରାମର୍ଶ କରିକି ନିଅନ୍ତୁ, କାରଣ ନହେଲେ କିଛି ସାଇଡ୍ ଇଫେକ୍ଟ, ଅଲଗା ସାଇଡ୍ ଇଫେକ୍ଟ।
ନିହାତି ଇଏ ବଡ଼ ସଜେସନ। ମନ ଇଚ୍ଛା ଆପଣ ନିଜେ ନିଜେ ନେଇଯାଆନ୍ତୁନି, ଡକ୍ଟର ମାନେ ଅଛନ୍ତି ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ସମୟ ଡକ୍ଟର ପତି ହେଇଯାଇଛି ବହୁତ ସମୟ ଯଦିଓ ଆମକୁ ପରମିଟ୍ ଆଉ କରୁନି, ଅନେକ ପ୍ରଶ୍ନ ଥିଲା, କିନ୍ତୁ ନିଶ୍ଚିତ ଭାବରେ ଆଗକୁ ବି ଚାହିଁବୁ ଆଉ କେବେ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଏବଂ ଲୋକଙ୍କୁ ଟିପ୍ସ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନଳିନୀକାନ୍ତ ପତି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଅଷ୍ଟ୍ରେଲିଆରୁ ଏବଂ ଅନେକ କିଛି ସୂଚନା ଦେଲେ, ଯାହା ନିଶ୍ଚିତ ଭାବରେ ଏବଂ ବାର୍ତ୍ତା ଆପଣଙ୍କ ପାଖକୁ ଯାଇଥିବ ଏବଂ ଅଷ୍ଟ୍ରେଲିଆର ଲୋକମାନେ ଯେଭଳି ଭାବରେ ସଚେତନ, ନିଜ ହାତରେ ନିଜ ଦାୟିତ୍ୱ ନେଇଛନ୍ତି, ଟିକେ ଦାୟିତ୍ୱବାନ ହେଇଛନ୍ତି, ଇଏ ମଧ୍ୟ ଆମେ କୋଉଠି ନା କୋଉଠି ଶିଖିବାର ଯଥେଷ୍ଟ ଆବଶ୍ୟକତା ବର୍ତ୍ତମାନ ରହିଛି। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।